ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଦରଖାସ୍ତ ଅଭିଯାନ ଆରମ୍ଭ। ରାଜ୍ୟର ବିଭିନ୍ନ ଅଣ ଅନୁଦାନ ଏବଂ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପ୍ରଦାନ ନିମନ୍ତେ ନୂତନ ଅନୁଦାନ ନୀତି ପ୍ରଣୟନ ପାଇଁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ବିଗତ 11/6/2008 ତାରିଖରୁ 1/6/2018 ତାରିଖ ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀଗଣ ଦୀର୍ଘ ବର୍ଷ ଧରି ଆଜି ପର୍ଯ୍ୟନ୍ତ ବିନା ସରକାରୀ ଅନୁଦାନରେ ଅଧ୍ୟାପନା ଏବଂ ଆନୁଷଙ୍ଗିକ କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। 1969 ମସିହା ଶିକ୍ଷାନୀତି ପ୍ରଣୟନ ଆରମ୍ଭ କରି ବିଭିନ୍ନ ସମୟରେ ପ୍ରାୟତଃ ପ୍ରତି 5 ବର୍ଷରେ ଥରେ ବେସରକାରୀ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟର ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରାଯାଇଥିବା ବେଳେ 2014 ମସିହା ପରେ 10 ବର୍ଷ ଧରି ନୂତନ ନୀତି ପ୍ରଣୟନ ହୋଇନାହିଁ। ବିଗତ ସରକାରଙ୍କୁ ଏନେଇ ଦାବି ମଧ୍ୟ କରାଯାଇଥିବା ବେଳେ ତାହା ପୂରଣ ହୋଇନାହିଁ ବୋଲି ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଏନେଇ ଆଲୋଚନା ମଧ୍ୟ ହୋଇଥିଲା ଏବଂ ସରକାର ନିର୍ବାଚନ ପରବର୍ତ୍ତୀ 3 ମାସ ମଧ୍ୟରେ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ରଖିଥିଲେ। ନବନିର୍ବାଚିତ ସରକାରର ଗଠନ ହେବା 6 ମାସ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦାବି ପ୍ରତି ସରକାରଙ୍କ ଉଦାସୀନତା ଦେଖିବାକୁ ମିଳିଥିବା ନେଇ ଅଭିଯୋଗ ହୋଇଛି। ତେଣୁ ଦସ୍ତଖତ ଅଭିଯାନ ମାଧ୍ୟମରେ ସରକାରଙ୍କୁ ଏ ବିଷୟରେ ଅବଗତ କରାଇବା ଆରମ୍ଭ କରିଛନ୍ତି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଝାରସୁଗୁଡ଼ା ଶାଖାର ସଦସ୍ୟମାନେ।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।